ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଚନ୍ଦ୍ରଶେଖର ରଥଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିବା। ଚନ୍ଦ୍ରଶେଖର ରଥ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି, ସେ କେଉଁ କେଉଁ ବିଭାଗରେ ଲେଖନୀ ଚାଳନା କରିଛନ୍ତି ଏବଂ ସେ କି କି ପୁରସ୍କାର ପାଇଛନ୍ତି, ସେ ସମ୍ପର୍କରେ ଆଜି ଆମେ ଆଲୋକପାତ କରିବା। ଚନ୍ଦ୍ରଶେଖର ରଥ 1929 ମସିହା ଅକ୍ଟୋବର 17 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାର ମାଲପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। 2018 ମସିହା ଫେବୃଆରୀ ମାସ 9 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ, ଅର୍ଥାତ୍ 88 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ବଲାଙ୍ଗୀର ଜିଲ୍ଲାର ମାଲପଡ଼ାରେ ଜନ୍ମିତ ଜଣେ ଓଡ଼ିଆ କଥାକାର, ପ୍ରାବନ୍ଧିକ, ସ୍ଥପତି, ଚିତ୍ରଶିଳ୍ପୀ, କବି, ନିବନ୍ଧକାର, ଗାଳ୍ପିକ ଏବଂ ଔପନ୍ୟାସିକ ଥିଲେ। ଯନ୍ତ୍ରାରୂଢ଼ ଓ ନବଜାତକ ଉପନ୍ୟାସ ତଥା ପାଠଚକ୍ର ଡାଏରୀ ଆଦି ରଚନା ବ୍ୟତୀତ ତାଙ୍କର 3ଟି ଉପନ୍ୟାସ, 14ଟି ଗଳ୍ପ ସଂକଳନ, 12ଟି ନିବନ୍ଧ ଗ୍ରନ୍ଥ ପ୍ରକାଶିତ ହୋଇଛି। ସେ ପଦ୍ମଶ୍ରୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଓଡ଼ିଆ ସାହିତ୍ୟ ଏକାଡେମୀ ଆଦି ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଚନ୍ଦ୍ରଶେଖର ରଥଙ୍କର ଏ ହେଉଛି ଫଟୋଚିତ୍ର। ଚନ୍ଦ୍ରଶେଖର ରଥ ଜନ୍ମ 1929 ମସିହା ଅକ୍ଟୋବର 17 ତାରିଖରେ ସେ ବଲାଙ୍ଗୀରର ମାଲପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁବରଣ କରିଥିଲେ 2018 ମସିହା ଫେବୃଆରୀ 9 ତାରିଖ ଦିନ, ଅର୍ଥାତ୍ 88 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ବୃତ୍ତି ଥିଲା ତାଙ୍କର ଲେଖକ। ଭାଷା ତାଙ୍କର ଥିଲା ଓଡ଼ିଆ। ଜାତୀୟତା ସେ ଭାରତୀୟ, ନାଗରିକତା ସେ ମଧ୍ୟ ଭାରତୀୟ। ପୁରସ୍କାର ପଦ୍ମଶ୍ରୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାଙ୍କ ଜୀବନସାଥୀ ଥିଲେ ଚାରୁବାଳା ରଥ, ଅର୍ଥାତ୍ ତାଙ୍କ ପତ୍ନୀ ଥିଲେ ଚାରୁବାଳା ରଥ। ତାଙ୍କ ପରିବାର ସମ୍ପର୍କରେ ଆମେ ସାମୂହିକ ଭାବରେ ଜାଣିବା। ଚନ୍ଦ୍ରଶେଖରଙ୍କ ପିତାଙ୍କ ନାମ ଥିଲା କେଳେଇ ରଥ ଓ ମାତାଙ୍କ ନାମ ଥିଲା ଚମ୍ପା ଦେବୀ। ତାଙ୍କ ପତ୍ନୀଙ୍କ ନାମ ଚାରୁବାଳା ରଥ। ତାଙ୍କର ରଚନାବଳୀ ଗୁଡ଼ିକ ଉପନ୍ୟାସ ବିଭାଗରେ ସେ 3ଟି ଉପନ୍ୟାସ ଲେଖିଥିବାର ପ୍ରମାଣ ଦେଖିବାକୁ ମିଳେ। ପ୍ରଥମ ହେଉଛି ଯନ୍ତ୍ରାରୂଢ଼, ଯାହା 1976 ମସିହାରେ ପ୍ରକାଶ ପାଇଥିଲା। ଅସୂଚ୍ୟ ଉପନିବେଶ, ଯାହା 1974 ମସିହାରେ ପ୍ରକାଶ ପାଇଥିଲା। ନବଜାତକ, ଯାହା 1981 ମସିହାରେ ପ୍ରକାଶ ପାଇଥିଲା। ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଉଛି ଅନେକ ବନ୍ୟା ପରେ, ଯାହା 1978 ମସିହାରେ ପ୍ରକାଶ ପାଇଥିଲା। ଅଶ୍ୱାରୋହୀର ଗଳ୍ପ 1979 ମସିହାରେ ପ୍ରକାଶ ପାଇଥିଲା। ସମ୍ରାଟ ଓ ଅନ୍ୟମାନେ, ଯାହା 1980 ମସିହାରେ ପ୍ରକାଶ ପାଇଥିଲା। ଅନ୍ୟ ଏକ ସକାଳ, ଯାହା 1981 ମସିହାରେ ପ୍ରକାଶ ପାଇଥିଲା। ସବୁଯାକ ସ୍ୱପ୍ନ, ଯାହା 1984 ମସିହାରେ ପ୍ରକାଶ ପାଇଥିଲା। ବାଘ ସବାର, ଯାହା 1987 ମସିହାରେ ପ୍ରକାଶ ପାଇଥିଲା। ଏତେ ପାଖରେ ସମୁଦ୍ର, ଯାହା 1988 ମସିହାରେ ପ୍ରକାଶ ପାଇଥିଲା। ପାହାଡ଼ ଚଢ଼ା, ଯାହା 1989 ମସିହାରେ ପ୍ରକାଶ ପାଇଥିଲା ବୋଲି ଆମେମାନେ କହିପାରିବା। ବିକ୍ରି ପାଇଁ ଫୁଲମାଳ 1990 ମସିହାରେ ପ୍ରକାଶ ପାଇଥିଲା। ସ୍ୱପ୍ନ ବାହକ 1992 ମସିହାରେ ପ୍ରକାଶ ପାଇଥିଲା। ସବୁଠାରୁ ଦୀର୍ଘ ରାତି 1994 ମସିହାରେ ପ୍ରକାଶ ପାଇଥିଲା। କ୍ରମଶଃ ଗଭୀର ନଈ, ଯାହା 1996 ମସିହାରେ ପ୍ରକାଶ ପାଇଥିଲା। ଅନ୍ତିମ 1996ରେ ପ୍ରକାଶ ପାଇଥିଲା। ଶିଖର ଲଙ୍ଘନ 2002 ମସିହାରେ ପ୍ରକାଶ ପାଇଥିଲା। ନାଗାନ୍ତକ ବିଦ୍ୟା ତା 2004 ମସିହାରେ ପ୍ରକାଶ ପାଇଥିଲା। ସନ୍ଧିକାଳ 2007 ମସିହାରେ ପ୍ରକାଶ ପାଇଥିଲା। ଏ ଥିଲା ତାଙ୍କର କ୍ଷୁଦ୍ର ଗଳ୍ପ। ଏବେ ଆମେ ଦେଖିବା ତାଙ୍କର ନିର୍ବନ୍ଧ ସଂକଳନ ଗୁଡ଼ିକ।
ଦୃଷ୍ଟି ଓ ଦର୍ଶନ 1971 ମସିହାରେ ପ୍ରକାଶ ପାଇଥିଲା। ଏ ଯେଉଁ ପୃଥିବୀ 1975 ମସିହାରେ ପ୍ରକାଶ ପାଇଥିଲା। ମୁଁ ସତ୍ୟଧର୍ମା କହୁଛି 1977 ମସିହାରେ ପ୍ରକାଶ ପାଇଥିଲା। ମଧୁସନ୍ଧାନ 1978 ମସିହାରେ ପ୍ରକାଶ ପାଇଥିଲା। ଉତ୍ତର ଅରଣ୍ୟ 1970 ଆଉ 80 ମସିହାରେ ପ୍ରକାଶ ପାଇଥିଲା। ଅର୍ଥାତ୍ ଏଇ ମସିହାରେ ଟିକେ ବିବାଦ ପିଲାମାନେ ଦେଖିବାକୁ ମିଳିଥାଏ। ଅଶ୍ରୁତର ସ୍ୱର 1981 ମସିହାରେ ପ୍ରକାଶ ପାଇଥିଲା। କୀର୍ତ୍ତଦାସର ସ୍ୱପ୍ନ 1981 ମସିହାରେ ପ୍ରକାଶ ପାଇଥିଲା। ରଥସପ୍ତକ 1985 ମସିହାରେ ପ୍ରକାଶ ପାଇଥିଲା। ବିଶେଷ କଥନ 2005 ମସିହାରେ ପ୍ରକାଶ ପାଇଥିଲା। ଲଘୁ ସଂହିତା 2012 ମସିହାରେ ପ୍ରକାଶ ପାଇଥିଲା। ନିର୍ବନ୍ଧ ସଂଗ୍ରହ 2012 ମସିହାରେ ପ୍ରକାଶ ପାଇଥିଲା। ଉନ୍ମୋଚିତ ଦିଗ୍ବଳୟ 2012 ମସିହାରେ ପ୍ରକାଶ ପାଇଥିଲା। ଏ ଥିଲା ପିଲାମାନେ ଚନ୍ଦ୍ରଶେଖର ରଥଙ୍କର ନିର୍ବନ୍ଧ ସଂକଳନ ଗୁଡ଼ିକ। ତାଙ୍କର ଏବେ ଦେଖିବା କବିତା ସଂକଳନ। ତୁମ ପାଇଁ ପକ୍ଷୀଗାନ 2000 ମସିହାରେ ପ୍ରକାଶ ପାଇଥିଲା। ଆଗକୁ ବନସ୍ତ 2002 ମସିହାରେ ପ୍ରକାଶ ପାଇଥିଲା। ମୋ ଘର ବହୁତ ଦୂର 2012 ମସିହାରେ ପ୍ରକାଶ ପାଇଥିଲା। ତାଙ୍କର ଥିଲା କବିତା ସଂକଳନ ଗୁଡ଼ିକ ଆମେ ଦେଖିଲେ। ଏବେ ଦେଖିବା ଅନ୍ୟାନ୍ୟ କ'ଣ ସଂକଳନ ସେ କରିଛନ୍ତି। ସେହିଭଳି ଶ୍ରୀମଦ୍ ଭାଗବତ ଗୀତା ଭାଷ୍ୟ ଆଚାର୍ଯ୍ୟ ଶଙ୍କର 2009 ମସିହାରେ ପ୍ରକାଶ ପାଇଛି। ରିଚାର୍ଡ ବାକଙ୍କ ଜନାର୍ଦ୍ଦନ ସି ଗଲର ଓଡ଼ିଆ ଅନୁବାଦ ସାଗର ବିହଙ୍ଗ। ପାଠଚକ୍ର ଡାଏରୀ 2002 ମସିହାରେ ପ୍ରକାଶ ପାଇଥିଲା। ମୃତ୍ୟୁ ଆରପାରିରୁ ସଂକେତ 2003 ମସିହାରେ ପ୍ରକାଶ ପାଇଥିଲା। ଚନ୍ଦ୍ରଶେଖର ରଥ ତାଙ୍କ ଜୀବନଚର୍ଯ୍ୟା ମଧ୍ୟରେ ପାଇଥିବା ସମ୍ମାନ ଆଉ ପୁରସ୍କାର ଗୁଡ଼ିକ ଆସନ୍ତୁ ଦେଖିବା। ପଦ୍ମଶ୍ରୀ ପୁରସ୍କାର 2018 ମସିହାରେ ପାଇଥିଲେ ବା ପଦ୍ମଶ୍ରୀ ସମ୍ମାନରେ ସେ 2018 ମସିହାରେ ସମ୍ମାନିତ ହୋଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ 1997 ମସିହାରେ ପାଇଥିଲେ। ଅତିପଡ଼ି ଜଗନ୍ନାଥ ଦାସ ସମ୍ମାନ 2010 ମସିହାରେ ପାଇଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ସେ ଦୁଇଟି ବିଷୟ ପାଇଁ ପାଇଛନ୍ତି। ଗୋଟିଏ ହେଉଛି ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ନିମନ୍ତେ 1977 ମସିହାରେ ପାଇଥିଲେ। ଦୁଇରେ ହେଉଛି ଅଶ୍ରୁତ ସ୍ୱର ପ୍ରବନ୍ଧ ଓ ସମାଲୋଚନା ନିମନ୍ତେ 1978 ମସିହାରେ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। ଶାରଳା ପୁରସ୍କାର 1982 ମସିହାରେ ପାଇଥିଲେ। ଝଙ୍କାର ପୁରସ୍କାର ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା 1974 ପ୍ରଜାତନ୍ତ୍ର ପ୍ରଚାର ସମିତି ପ୍ରଦତ୍ତ, ଅର୍ଥାତ୍ ସେ ଝଙ୍କାର ପୁରସ୍କାର ଏଇ ମସିହାରେ ପାଇଥିଲେ। ସାହିତ୍ୟ ଭାରତୀ ସମ୍ମାନ 2011 ମସିହାରେ ପାଇଥିଲେ। ପ୍ରଜାତନ୍ତ୍ର ବିଷୁବ ପୁରସ୍କାର 1963 ମସିହାରେ ପାଇଥିଲେ। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ ଦ୍ୱାରା ଡିଲିଟ୍ ଉପାଧି ପ୍ରଦାନ 2008 ମସିହାରେ ପାଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ଡିଲିଟ୍ ଉପାଧି ପ୍ରଦାନ 2012 ମସିହାରେ ପାଇଥିଲେ। ଏ ଥିଲା ଚନ୍ଦ୍ରଶେଖର ରଥଙ୍କ ଜୀବନୀ ସମ୍ପର୍କିତ ସାମୂହିକ ଆଲୋଚନା। ଯଦି ଏହି ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।